ଜୟପୁର ସହରରେ ଧୁମଧାମରେ ପାଳିତ ହେଉଛି ପବିତ୍ର ଦଶହରା। ଆଜି ଦଶହରାର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାବଣ ପୋଡି କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶେଖର, ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ରାବଣ ପୋଡ଼ିରେ ଆତସବାଜିରେ ହଜାର ହଜାର ଲୋକେ ସାମିଲ ହୋଇଛନ୍ତି ଏବଂ ଏହାକୁ ଉପଭୋଗ କରିଛନ୍ତି।
ଜୟପୁରରେ ସ୍ୱତନ୍ତ୍ର ଭାବେ ଦଶହରା ଉତ୍ସବ ପାଳନ କରାଯାଉଛି। ବିଶେଷ କରି ଆଜି ବିଜୟା ଦଶମୀ ପାଇଁ ଆଜି ରାବଣ ପୋଡ଼ି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଏଠି ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି ରାବଣ ପୋଡ଼ି ପାଇଁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାବଣ ପୋଡ଼ି ହେବ, ସମସ୍ତେ ଦେଖିବେ। ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ରାବଣ ପୋଡ଼ି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଲୋକଙ୍କ ଯେଉଁ ବିଜୟା ଦଶମୀରେ ଯେଉଁ ରାବଣ ପୋଡ଼ି କଥା କୁହାଯାଉଛି, ରାବଣ ପୋଡ଼ି ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଆମେ ବିଶେଷ କରି ଲୋକମାନେ ଅପେକ୍ଷା କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ିରେ ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ସ୍ୱତନ୍ତ୍ର ଉତ୍ସବ ରାବଣ ପୋଡ଼ିଠୁ ଆରମ୍ଭ କରିକି ଆଜି ହଜାର ହଜାର ସଂଖ୍ୟାରେ ଆଜି ଗୋଟେ ଶୋଭାଯାତ୍ରା ହେଉଛି, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ରାବଣ ପୋଡ଼ି ତ ଆମର ଏଠି ମୁଖ୍ୟ ହେଉଛି, କିନ୍ତୁ ସାରା ଓଡ଼ିଶାରେ କ'ଣ, ଆପଣ ସାରା ଦୁନିଆରେ ଆପଣ ଦେଖିବେ ଯେ ଜୟପୁର ଦଶହରା ଏକ ଭିନ୍ନ ହୁଏ। କାରଣ ଏଠାରେ ଯେଉଁ ମାଆଙ୍କ ପ୍ରତୀକ ଲାଠିଧାରୀ ଆସନ୍ତି, ସେମାନେ ବିଭିନ୍ନ ପ୍ରକାର ମାଆଙ୍କର ଯେଉଁ ଲାଠିଧାରୀ ତ ଆରମ୍ଭ କରି ଲାଠି, କୁର୍ଚି, ଖଣ୍ଡା ସବୁ ଧରିକି ଆସନ୍ତି ଯେଉଁ ପଟୁଆର ବାହାରେ, ତାହା ହେଉଛି ଜୟପୁରର ଐତିହାସିକ। ଯେଉଁ ଐତିହ୍ୟକୁ ଆମେ ବଜାୟ ରଖିଛୁ, ରାଜା ରାଜୁଡ଼ା ଅମଳରୁ ଆମେ ଯେଉଁ ରଖିଛୁ, ସେ ହେଉଛି ଜୟପୁରର ଦଶହରାର ଖାସ୍।
ସିଧାସଳଖ ଚିତ୍ର ଦେଖାଉଛୁ ଯେ ରାବଣ ପୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ଆମ ସହିତ ସିଧାସଳଖ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି।
କୋରାପୁଟରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ବହୁତ ଭଲ ଆୟୋଜନ କରିଛନ୍ତି। ଖାସ କରି ଯେତିକି ଲୋକମାନେ ଦେଖିବା ପାଇଁ ଆସୁଛନ୍ତି, ସମସ୍ତ ଶାନ୍ତି ଶୃଙ୍ଖଳା ବଜାୟ ରଖି ଉପଭୋଗ ନେଉଛନ୍ତି। ଆଶା ରଖୁଛି ସମସ୍ତ ଭଲ ଏକ୍ସପିରିଏନ୍ସ ଥିବ, ଅନୁଭୂତି ଥିବ ସମସ୍ତଙ୍କର ଏବଂ ଆଗାମୀ ଦିନରେ ମଧ୍ୟ ଯେତିକି ପରବ ଆସିବାକୁ ଅଛି, ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ସବୁ ପରବ ଆମେ ପାଳନ କରିବା ପାଇଁ ଅନୁରୋଧ କରୁଛି।
ଆମ ସହିତ ସିଧାସଳଖ ବିଧାୟକ ଯୋଡ଼ି ହେଇଛନ୍ତି। କ'ଣ କହିବେ ସାର୍, ଏ ଯେଉଁ ରାବଣ ପୋଡ଼ି ଏବଂ ଜୟପୁରର ଦଶହରା ସ୍ୱତନ୍ତ୍ର ଭାବେ ଗୋଟେ ପରିଚିତ ଅଛି ଏବଂ ରାଜା ରାଜୁଡ଼ା ଅମଳରୁ?
ରାଜା ରାଜୁଡ଼ା ଦୀର୍ଘ 400 ବର୍ଷ ପୂର୍ବରୁ ବିକ୍ରମ ଦେବ ମହାରାଜାଙ୍କଠୁ ଏ ଯାତ୍ରା ଆରମ୍ଭ ହେଇଛି। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ସାମିଲ ଅଛୁ।
ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେ ଚିତ୍ର ସିଧାସଳଖ ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ ଯେ ଜୟପୁରର ସ୍ୱତନ୍ତ୍ର ଦଶହରା ଉତ୍ସବର ଯେଉଁ ଆତସବାଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ଜୟପୁରର ଆଖପାଖ ଅଞ୍ଚଳରୁ ଆସି ଏଠି ସମାଗମ ହୋଇଛନ୍ତି ଏବଂ ସମସ୍ତେ ସିଧାସଳଖ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।